ସୌଭାଗ୍ୟବତୀ ଆୟୁଷ୍ମାନ। ଜୟ ଜଗନ୍ନାଥ। ଆରଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସ୍ପେଶାଲ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆମେ ବାହାରିଛୁ, ବର୍ତ୍ତମାନ ମନ୍ଦିର ଯିବୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ମୋ ବାବା ଅଛନ୍ତି, ମା ଅଛନ୍ତି, ଝରଣା ଅଛନ୍ତି। ତ ବର୍ତ୍ତମାନ ଝରଣା ପୁରା ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଯିବା ବାହାରିଛୁ। ଚାଲନ୍ତୁ ମନ୍ଦିର ଯିବା। ଆଜି ସାବିତ୍ରୀ ବ୍ରତରେ ସ୍ପେଶାଲ କ'ଣ ରହିଛି, କେଉଁ ମନ୍ଦିର ଆମେ ଯାଉଛୁ ଆଉ କ'ଣ ପୂଜା ରହିଛି, ଆମ ପାଖରେ ବାବା ମା ଅଛନ୍ତି। ତ ଚାଲନ୍ତୁ ମନ୍ଦିର ପର୍ଯ୍ୟନ୍ତ ଯିବା। ତ ଇଏ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ସତ୍ୟନାରାୟଣ ମନ୍ଦିରରେ ପହଞ୍ଚିଲୁ, ଜଳେଶ୍ୱର ଯେଉଁ ବଡ଼ ବଜାର ସତ୍ୟନାରାୟଣ ମନ୍ଦିର। ତ ସେଇଠି ଆମେ ପୂଜା ଦେବୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ତ ଆଗକୁ ଚାଲନ୍ତୁ ଦେଖିବା। ମନ୍ଦିର କେମିତି ଭିଡ଼ ରହିଛି ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ରହିଛି। ଏବଂ ମନ୍ଦିରରେ ଆମର କାକା ଝିଅ ଦିଶା ସହିତ ବି ଦେଖା ହେଲା।
ଦୀପ ଏଠି ବିକ୍ରି ହଉଛି ନାଇଁ? ହଁ ସାର୍, ଦୀପ ବିକ୍ରି ହଉଛି।
ଚାଲ ଆଗାଅ।
ବର୍ଷ ତାই না ରକ୍ଷାବନ୍ଧନ।
ଫାଇନାଲି ବର୍ତ୍ତମାନ ଆମେ ମନ୍ଦିରରୁ ଆସି ଘର ପାଖରେ ପହଞ୍ଚିଲୁ। ମନ୍ଦିର ବହୁତ ଭିଡ଼ ଥିଲା। ତ ବର୍ତ୍ତମାନ 12:30 ସମୟ ହେଲାଣି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ବର୍ତ୍ତମାନ ମୋ ବାବାଙ୍କର ଗୋଡ଼ ଧୋଇ ଦେଉଛନ୍ତି ମା, ଦେଖୁଥିବେ ଆପଣମାନେ। ତ ଇଏ ଆପଣମାନେ ଦେଖୁଛନ୍ତି ମୋ ମାଆଙ୍କର ସାବିତ୍ରୀ ବ୍ରତ, ମୋ ବାବାଙ୍କୁ କେମିତି ପୂଜା କରୁଛନ୍ତି।
ହାତ କଥା।
ତ ଇଏ ବର୍ତ୍ତମାନ ଝରଣାଙ୍କର ବର୍ତ୍ତମାନ ସାବିତ୍ରୀ ବ୍ରତ ପୂଜା କରୁଛନ୍ତି ବର୍ତ୍ତମାନ ମୋତେ। ଇଏ ଆମର ତୃତୀୟ ଥର ସାବିତ୍ରୀ ବ୍ରତ। ସୌଭାଗ୍ୟବତୀ ଆୟୁଷ୍ମାନ। ତ ଆପଣମାନେ ତ ଦେଖୁଥିଲେ ବର୍ତ୍ତମାନ ଆମର ସାବିତ୍ରୀ ବ୍ରତ କେମିତି ଝରଣା ପାଳନ କଲେ ଏବଂ ମୋ ମା ବାବା କେମିତି ପାଳନ କଲେ ସାବିତ୍ରୀ ବ୍ରତ। ତ ଦେଖୁଥିଲେ ଆପଣମାନେ ଝରଣାଙ୍କର କେମିତି ଥିଲା, ମାଆଙ୍କର କେମିତି ଥିଲା। ବର୍ତ୍ତମାନ ସାବିତ୍ରୀ ବ୍ରତ ତ ସରିଲା, ବର୍ତ୍ତମାନ ଏବେ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ରେଡ଼ି କରୁଛନ୍ତି। ବର୍ତ୍ତମାନ ଭୋଗ ଖିଆଯିବ ଏବେ। ସକାଳଠୁ ଉପାସ ଅଛନ୍ତି, ମା ବି ଉପାସ ଅଛନ୍ତି, ଝରଣା ବି ଉପାସ ଅଛନ୍ତି। ବର୍ତ୍ତମାନ ଖାଇବା ପାଇଁ ପ୍ରିପେୟାର ଚାଲିଛି। ବର୍ତ୍ତମାନ ଝରଣା କ'ଣ କରୁଛ? ଝରଣା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ସେ ବର୍ତ୍ତମାନ ଅଦା ଛେଞ୍ଚା ହେଉଛି, ସରବତ ତିଆରି କରୁଛନ୍ତି ବର୍ତ୍ତମାନ ଝରଣା।
ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।